ଆରେ ବେଙ୍ଗ, ସେ ବାଳୁଙ୍ଗା ଦିଟା ଯାକ କୁଆଡେ ଗଲେ କିରେ?
ମୁଁ ଆସିଲା ବେଳକୁ ସେ ଦିଟା ଯାକ ଟୋକା ପିଲା ଷଣ୍ଢକୁ ବାଡ଼ଉଥିଲେ। ଦି ଜଣ ଭାରି ଦୁଷ୍ଟ ସାର୍, କାହାକୁ ମାନୁନାହାନ୍ତି।
ସାର୍, ହେଇଟି ଆଇଲେଣି ଦି ଜଣ ଯାକ।
ଆସନ୍ତୁ, ଆଜି ମଜା ଛଡଉଛି। କହିଲି ମାଙ୍କଡ ଉପରେ ରଚନା ଲେଖିବାକୁ, ଦୁହେଁ ଯାକ ରଚନା ଲେଖିଛନ୍ତି ଷଣ୍ଢ ଉପରେ।
ନମସ୍କାର ସାର୍।
ହଇରେ, ତମେ ଦୁଇ ଜଣକୁ ଟାଇମ ହେଇନି? 8ଟା ହେଲାଣି, ଏତେ ବେଳକୁ ହଲି ହଲି ଆସୁଛ। ଚଗଲା, ବ୍ୟାଗ ଥୋଇକି ଏଠିକି ଆ।
ନାଇଁ ସାର୍, ନାଇଁ ସାର୍।
କହ, କାହିଁକି ଡେରି ହେଲା?
ସାର୍, ଆମ ସାହି ଷଣ୍ଢର ଗୋଟେ ବାଛୁରୀ ଝିଅ ଜନ୍ମ ହେଇଛି।
କଣ କହିଲୁ? ତମ ସାହି ଷଣ୍ଢର ବାଛୁରୀ ଜନ୍ମ ହେଇଛି?
ହଁ ସାର୍, ପୁରା ଧଳା।
ଡହରା ମିଛୁଆ।
ଏ ବୋଉ, ଏ ବୋଉ, ମରିଗଲି, ମରିଗଲି, ମରିଗଲି।
ମଣି, ଚଗଲା କଣ ସତ କହୁଛି?
ହଁ ସାର୍, ସତ।
ହଁ, ତୁ ତ କପି ମାଷ୍ଟର। ଚଗଲା ଯାହା ଲେଖିବ ତାକୁ କପି କରିକି ଥୋଇଦେବୁ। ଆ, ଇଆଡ଼କୁ ଆ।
ବୋଲ, ବୋଲ, ବୋଲ।
ବଦମାସ, ସିଏ ତ ପଣ୍ଡିତ, ତୁ ବି ତଣ୍ଡିପ।
ସାର୍, ମୋର ଟିକେ ବୁଝିବାର ଥିଲା, ପଚାରିବି?
କଣ ପଚାରିବୁ ପଚାର।
ସାର୍, ହନୁମାନ କାହାର ପୁଅ? ଆଉ ସନି ଦେଓଲ?
ଧର୍ମେନ୍ଦ୍ରର।
ଧର୍ମେନ୍ଦ୍ର କଣ ସନି ଦେଓଲକୁ ଜନ୍ମ କରିଥିଲେ?
ନା, ସେ ସନି ଦେଓଲର ବାପା।
ସେମିତି ମୋ ବୋଉ କହୁଥିଲା ଷଣ୍ଢ ହଉଛି ବାଛୁରୀର ବାପା, ତେଣୁ ଷଣ୍ଢର ବାଛୁରୀ ଜନ୍ମ ହେଇଛି।
ବଦମାସ ଟୋକା, ମୁଁ ମାଙ୍କଡ ଉପରେ ରଚନା ଲେଖିବାକୁ କହିଥିଲି, ସେଥିପାଇଁ ତୁ ଷଣ୍ଢ ଉପରେ ଲେଖିଛୁ।
ନାଇଁ ସାର୍, ମାଙ୍କଡ ମାନେ ଡେଇଁକି ପଳେଇଲେ। ଆମ ସାହି ଷଣ୍ଢ ଭାରି ଭଲ, କିଛି କରୁନି। ତା ଉପରେ ଲେଖିଦେଲି, ମୁଁ ଗୋଟିଏ ଷଣ୍ଢ, ମୋର ଚାରୋଟି ଗୋଡ, ଗୋଟିଏ ଶିଙ୍ଗ ଅଛି।
ହଇରେ, ଷଣ୍ଢର କଣ ଗୋଟିଏ ଶିଙ୍ଗ ଥାଏ?
ହଁ ସାର୍, ତାଙ୍କ ସେଇ ଷଣ୍ଢର ଗୋଟେ ଶିଙ୍ଗ ଭାଙ୍ଗି ଯାଇଛି।
ତୁ ଚଗଲା ପାଇଁ ଓକିଲାତି କରୁଛୁ, ସାଙ୍ଗ ଦେଖାଉଛୁ। ରହ, ଦଉଛି ତତେ। ବିଜ୍ଞାନ ପଢିକି ଆସିବ ବୋଲି କହିଥିଲି, ପଢିଛ?
ହଁ।
କହିଲ, ବାୟୁମଣ୍ଡଳରେ କୋଉ ଗ୍ୟାସ ଜଳିବାରେ ସାହାଯ୍ୟ କରେ? ଚମ୍ପି, ତୁ କହ।
ଅମ୍ଳଜାନ।
ଗୁଡ୍। କୋଉ ଗ୍ୟାସ ହାଲୁକା? ଚଗଲା, ତୁ କହ।
ସାର୍, କୋଉ ଗ୍ୟାସ ହାଲୁକା? କୋଉ ଗ୍ୟାସ ହାଲୁକା ତ?
କହିପାରିବୁନି ତ ହାତ ଟେକି ପକାଉଛୁ କାହିଁକି? ମଣି, ତୁ କହ।
ସାର୍।
ଏଠିକି ଆ। ହଁ, କହ, ଡରିବାର ନାହିଁ, କହ, କୋଉ ଗ୍ୟାସ ହାଲୁକା?
ସାର୍, ପାଡ଼।
କଣ କହିଲୁ?
ପାଡ଼।
ପାଦ ନୁହଁ, ମାଡ଼।
ବୋଲ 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 ବୋଲ।
ସାର୍, ମୁଁ କହିବି, ଉଦ୍ଜାନ।
ହଁ, ଉଦ୍ଜାନ ହେଲା ଏକ ରଙ୍ଗହୀନ ଗନ୍ଧହୀନ ଗ୍ୟାସ। ହଁ, ଖେଳିବା।
କୋଉ ରଙ୍ଗ ଖେଳିବେ?
ଫଗୁ, ଅବିର। ତୁ?
ମୁଁ ମୁଣ୍ଡ ଫଟା ରଙ୍ଗ।
ଚୁପ୍।
ହଇହେ, ଟିଭିରେ ସବୁବେଳେ କ'ଣ କହୁଛି ଶୁଣିଲ ତ?
ଓହୋ, ସେ ଟିଭି ଫିଭି କଥା ଛାଡ଼ ମ। ଇଏ ଓଡ଼ିଆ ଟିଭିରୁ ଆଉ କିଛି ସତ ଖବର ଜାଣି ହଉନି।
ଆରେ, ମୁଁ ଖବର କଥା କହୁନି ମ, ହୋଲି ଖେଳ କଥା କହୁଛି। ଇଏ କରୋନା ଯୋଗୁଁ ଗହଳି ହୋଇ ହୋଲି ଖେଳିବା ମନା।
ହଁ ଯେ, କିଏ ମାନୁଛି? ଖେଳ ତ ହବାର ହବ। କିଏ ଖେଳୁ କି ନ ଖେଳୁ, ମୁଁ ତ ହୋଲି ଖେଳିବି, ନିଶ୍ଚୟ ଖେଳିବି।
ମଲା, ତମେ ତ ଏମିତି ଅମାନିଆ, ଆଉ ପିଲାଙ୍କୁ କ'ଣ କହିବ? ହଉ, ଘରକୁ ଫଗୁ ନେଇ ଆସିବ, ସମସ୍ତେ ଖେଳିବ।
କଣ କହିଲ, ଫଗୁ? କୋଉ ମରହଟିଆ ଯୁଗରେ ଅଛ ତମେ ହୋ? ଫଗୁ ଗୋଟେ ରଙ୍ଗ, ସେଥିରେ ହବ ହୋଲି ଖେଳ? ମୁଣ୍ଡ ଫଟା।
ହଁ ବାପା, ମୁଣ୍ଡ ଫଟା ରଙ୍ଗ ଖେଳିବା। ଚଗଲା ବି ମୁଣ୍ଡ ଫଟା ରଙ୍ଗ ଖେଳିବ।
ହଇ ହେ, ତମର ପରା ଏସନ ଫୁଲିଆ ଦେହ। ଗତ ବର୍ଷ ହୋଲି ଖେଳିକି ଜ୍ୱରରେ ପଡ଼ିଥିଲ, ମନେ ନାହିଁ କି?
ହୋ, ଜର ହବ ବୋଲି କଣ ରଙ୍ଗ ଖେଳିବିନି? ରଙ୍ଗ ଖେଳିକିରି ଛାଡ଼ିଗଲା ଯଦି ଖେଳିବି କିଆଁ?
ନାଇଁ, ଆମର ମୁଣ୍ଡ ଫଟା ରଙ୍ଗରେ ହୋଲି ଖେଳ ହବ।
ଦେଖିଲ, ଇଏ ଟୋକା ଖଣ୍ଡକ ତମଠୁ ହିଁ ଶିଖିଛି। ବୋପାର ଯୋଉ ବୁଦ୍ଧି, ପୁଅର ସେଇ ବୁଦ୍ଧି। ହଇ ହେ, ମୁଣ୍ଡ ଫଟା ନହେଲେ ଚଳୁନି। ସତ କହୁଛି, ମୁଣ୍ଡ ଫଟା ରଙ୍ଗ ଆଣିବ ବୋଲେ ତମର ଦିନକୁ ମୋର ଦିନେ।
କଣ ସିରିଏଲ ଦେଖିକି ମତେ ନାଲି ଆଖି ଦେଖଉଛ, ମତେ ରଙ୍ଗ ଖେଳ ଶିଖଉଛ? ହାରେ, ଚିହ୍ନିନ ମତେ।
ତମ ବୋପା ଦିହକରେ କିଏ ହୋଲି ଖେଳିଥିଲା?
କ'ଣ ହେଲା? ମୋ ବାପ ଘର କଥା କହୁଛ? ତମ 14 ପୁରୁଷରେ କିଏ? ଯା ଯା ପାଟି।
ହଇରେ ପୁଅ, କ'ଣ କିରେ ଏମିତି ହଉଛୁ? କାହିଁକି ପାଟି କରୁଛୁ?
ଦେଖୁନ ମା, ରଙ୍ଗ ଖେଳିବ ବୋଲି ମୋ ବାପ ଘର କଥା ଉଜାଡୁଛନ୍ତି।
ମଲା, ଏଇ କଥାକୁ ନା ପେଲି ଦେଇ କଲିକତାକୁ। ଘରେ ତ ଯାହାକୁ ଯେତେ ରଙ୍ଗ ଅଛି, ଏଥିପାଇଁ ପାଟିତୁଣ୍ଡ। ହଳଦୀ ଗୁଣ୍ଡ କି ଗୋବର ପାଣିରେ ତ କେତେ ହୁରି ଖେଳ। ତୁ ମୋ ପାଇଁ ଦୋକାନରୁ ପାନ ଟିକେ ଆଣିଦେବୁ ପରା, ଯା।
ହଁ, ଯାଉଛି।
ବୁଢ଼ୀ କହିଲା କ'ଣ ନା ଅଟା ହଳଦୀ ଗୁଣ୍ଡ। ବୁଢ଼ୀ ନେଇକି। ଏଇ ବୁଢ଼ୀ କହୁଛି ଅଟା ହଳଦୀ ଗୁଣ୍ଡରେ ହୋଲି। ମୋ ବୋଉ ବି ତାରି କଥାରେ ରାଜି। ବାପା ତ କହୁଛନ୍ତି ମୁଣ୍ଡ ଫଟାରେ ହୋଲି ଖେଳ ହବ।
ହଁ ଯେ, ମତେ ଉଠେଇଲୁ କିଏ?
ତୁ ମୋ ପାଇଁ ସେ ଗିଲାସରେ ମୁଣ୍ଡ ଫଟା ରଙ୍ଗ ଆଣିଦେବୁ।
ମୁଁ କୋଉଠୁ ଆଣିବି?
ବାପାଙ୍କଠୁ। ମୁଣ୍ଡ ଫଟା ରଙ୍ଗ କ'ଣ ଜାଣିଛୁ?
ନା।
ମୁଣ୍ଡରୁ ବାହାରେ। ମୁଁ ବାପାଙ୍କ ମୁଣ୍ଡକୁ ବାଡ଼େଇବି। ଯେତେବେଳେ ମୁଣ୍ଡ ଫଟା ରଙ୍ଗ ବାହାରିବ, ତୁ ସଂଗ୍ରହ କରିବୁ। ପାଟି କରନି, ଧୀରେ ଧୀରେ ଆ।
ହଉ ଚାଲ। ଦେଖୁନୁ ବାପାଙ୍କୁ, ଇଆଡ଼େ ଫ୍ୟାନ୍ ଲଗେଇଛନ୍ତି, ସିଆଡ଼େ ଚାଦର ଘୋଡ଼େଇ ହେଇ ଶୋଇଛନ୍ତି।
ହେ, ଚୁପ୍।
ଓହୋ, ମରିଗଲି ରେ, ମରିଗଲି। ଇଏ ବୋପା ମା, ମୋ ଗୋଡ଼କୁ କିଏ ବାଡ଼େଇଲା ନା କଣ କିରେ? ଓହୋ, ଭାଙ୍ଗିଗଲା ନା କଣ?
ମୁଁ ନୁହଁ, ମଣି ବାଡ଼େଇଲେ ବାପା।
ସରି ବାପା, ଭୁଲ ହେଇଗଲା।
ସରି କଣ ବେ?
ମୁଣ୍ଡକୁ ବାଡ଼ଉଥିଲି, ଭୁଲ ତମ ଗୋଡ଼କୁ ବାଡ଼େଇଦେଲି। କାଟିଲା କି ବାପା?
ବଦମାସ ଟୋକା।
ପୁଅ, କ'ଣ ହେଲା କି ତମର? ହୋଲି ତ ଖେଳୁଛ, ବ୍ୟାଣ୍ଡେଜ କି ଆଙ୍ଗୁଳରେ ବାନ୍ଧିଛ?
କଣ କହିବି ମାଉସୀ, ସେଇ ମଣି।
ମଣିର ପୁଣି କ'ଣ ହେଲା?
ନା, ମଣିର କିଛି ହେଇନି। କାଲି ରାତିରେ ମୁଁ ଶୋଇଛି, ମଣି କଣ କଲା କି?
କ'ଣ କଲା?
ସେ ଭାବିଛି ମୁଣ୍ଡ ଫଟେଇଲେ ମୁଣ୍ଡ ଫଟା ରଙ୍ଗ ବାହାରିବ ଆଉ ହୋଲି ଖେଳ ହବ। କଣ କହିବି, ପିଲା ଲୋକ ତ, ମୁଣ୍ଡ ଭାବିକି ମୋ ଗୋଡ଼କୁ ବାଡ଼େଇ ଦେଇଛି।
ହଁ ହେ ପୁଅ, ରକ୍ଷା ଅଛି, ମୁଣ୍ଡକୁ ବାଡ଼େଇ ନେଇ।
ଚଗୁଲା, ହେଇଟି ଆଇ, ମାର ମାର, ଆଇକୁ ମାର।
ଏ ମା ଲୋ, ଏ ଟୋକା ମତେ ସାରିଦେଲା।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବକୁ ଇଏ ଜମାରୁ ଭୁଲିବନି।